ନମସ୍କାର, ରାଜଧାନୀ ରିପୋର୍ଟରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯିଏ ମୋତେ ଏଇ ଟପିକ୍ ଉପରେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ। ତେବେ ମୋ ନାଁ ହେଉଛି ଶୁଭାଗିନୀ ସାହୁ, ମୋର ଡାକ ନାଁ ହେଉଛି ଲିଜା। ସମସ୍ତେ ମୋତେ ଆଜ୍ ଆନ୍ ଆଙ୍କର ଲିଜା ଭାବରେ ଜାଣନ୍ତି। ସୋ ଆମେ ଆସିବା ଟପିକ୍କୁ ଆସିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାଟୁ ଜଙ୍ଘରେ କରିବା ଜଣେ ବିଦେଶିନୀଙ୍କ ପାଇଁ ବହୁତ ବଡ଼ ଖୁସିର କଥା। ତାକୁ ଯିଏ ବନେଇଛନ୍ତି, ଯେଉଁ କଳାକାର, ସେ ମଧ୍ୟ ଭାବିଥିଲେ କି ମୁଁ ଏ ଟାଟୁଟି କଲା ପରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାଟୁ କଲା ପରେ ମୁଁ ମଧ୍ୟ ବହୁତ ପ୍ରଚାର ପ୍ରସାରିତ ହେବି, କାହିଁକିନା ବିଦେଶିନୀ ଜଣଙ୍କର ନିଜର ବହୁତ ସୁନ୍ଦର ପ୍ରମୋସନ୍ କରିଛନ୍ତି। ତେବେ ଗୋଟେ ଜିନିଷ ହେଲା, ଯେଉଁ କାରିଗର ଜଣକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାଟୁ ଜଣେ ବିଦେଶିନୀଙ୍କ ଜଙ୍ଘରେ କରିଲେ, ତା ପୂର୍ବରୁ ସେ ଟିକେ ଭାବିବାର ଥିଲା କି ମୁଁ ଜଣେ ଓଡ଼ିଆ, ମୁଁ ଜଣେ ଭାରତୀୟ, ଭାରତର ପରିଚୟ, ବିଶ୍ୱ ବ୍ରହ୍ମାଣ୍ଡର ଗୋଟେ ସୁନ୍ଦର ପରିଚୟ, ସନାତନ ଧର୍ମର ଗୋଟେ ପରିଚୟ, କଳିଯୁଗର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କୁ ଆମେ ବଡ଼ ଦେଉଳ, ତାଙ୍କ ଦେଉଳକୁ ବଡ଼ ଦେଉଳ କୁହାଯାଏ, ଆମେ ଆମର ବଡ଼ ଠାକୁର ଭାବରେ ତାଙ୍କୁ ପୂଜା କରିଥାଉ। ଓଡ଼ିଆ ଜାତିର ପ୍ରାଣ ମନ ସିଏ। ତେବେ ଆଜିକା ସମୟରେ ଏ ଯେଉଁ ଆମେ ୱେଷ୍ଟର୍ଣ୍ଣ ୱାର୍ଲଡ଼ ଭିତରେ ପୁଣି ଥରେ ରିଲିଜିୟସ୍କୁ ଆସିବା ବା ଆମେ ଏଇସବୁ ଜିନିଷକୁ ଦେଖାବା, ଆଉଟର ୱାର୍ଲଡ଼ରେ ବର୍ତ୍ତମାନ ବଞ୍ଚୁଛେ, ତ କ'ଣ କଲେ ଆମେ ଗୋଟେ ଆଟ୍ରାକ୍ସନ୍କୁ ଆସିବା? ବର୍ତ୍ତମାନ କ'ଣ ଇନଷ୍ଟାରେ ରିଲ୍ସ ହେଇଗଲା, ସୋସିଆଲ ମିଡ଼ିଆରେ କିଏ ଭମ୍ ଭମ୍ ଭୋଲେଙ୍କର ଗୀତରେ ନାଚିଲାଣି, ମାନେ ଦିଖାବା କରିକି ଆମେ ଠାକୁର ଭକ୍ତ। ଭକ୍ତି ମାନେ ମନ ଭିତରେ ରହିବା ଦରକାର, ଏହା ଭିତରେ ରହିବ, ବାହାରକୁ ଦେଖାଯିବ ନାହିଁ। ଯଦି ଭିତରେ ଆପଣ ପ୍ରଭୁଙ୍କୁ ଡାକୁଛନ୍ତି ବା ସେ ଆଧ୍ୟାତ୍ମିକତାକୁ ଆପଣ ନେଇଛନ୍ତି, ତେବେ ଆପଣଙ୍କ ବାହାର ଦୁନିଆଟା ଆପେ ଆପେ ସୁନ୍ଦର ଦେଖାଯିବ। ତେଣୁ ଏହାକୁ ସୌନ୍ଦର୍ଯ୍ୟ କରି ଦେଖାଇବା ପାଇଁ ଟାଟୁର କୌଣସି ଆବଶ୍ୟକତା ନାହିଁ। ଆଉ ଟାଟୁ କରିଛନ୍ତି ପୁଣି କେଉଁଠି ଜଙ୍ଘରେ। ଆଜିକା ସମୟରେ କେବଳ ଟାଟୁ କଥା ନୁହେଁ ଆଜ୍ଞା, ବହୁତ ଲୋକମାନେ ଶାଢ଼ୀ, ଡ୍ରେସ୍, ମାନେ ଯେଉଁଠାରେ ତ୍ରିଶୂଳ ହେଇଗଲା, ତାର ଯଦି ଆମେ ମାନେ ଦେଖିବା ନା, ବହୁତ ଅଧିକା ୟାର ପାୱାର, ବହୁତ ପାୱାରଫୁଲ୍, it's very powerful. ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଟାଟୁ କରିକି ଯେଉଁ ଏତେ ବଡ଼ ଖୁସିର କଥା ସମସ୍ତେ ଭାବିଥିଲେ ଜଣେ ବିଦେଶିନୀ, ଆପଣ ଭାବନ୍ତୁ କାହିଁକି ବର୍ତ୍ତମାନ ବଡ଼ ଦେଉଳକୁ ଫରେନରମାନଙ୍କୁ ଆଲାଉ କରାଯାଉନାହିଁ? କାହିଁକି ନା ଏଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବୁଝିବା ପାଇଁ ମନରେ ଭକ୍ତି ସହିତ ଜ୍ଞାନର ମଧ୍ୟ ବହୁତ ଆବଶ୍ୟକତା। ଆଜିକା ସମୟରେ ଜ୍ଞାନର ଏତେ କମ୍ ରହିଛି, ଏତେ କମି ରହିଛି। ଯେଉଁ ବିଦେଶିନୀ ଜଣଙ୍କ ଯେଉଁ ଟାଟୁ କଲେ, ସେତିକି ସମୟ ଯଦି ସେ ଧ୍ୟାନ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମନରେ ଧାରଣା କରିଥାନ୍ତେ ନା, ତାହେଲେ ତାଙ୍କୁ ଆଜି ତୃପ୍ତି ମିଳିଥାନ୍ତା। ତେଣୁ ବର୍ତ୍ତମାନ ପ୍ରତ୍ୟେକଟି ଭାରତୀୟ ହୁଅନ୍ତୁ, କେବଳ ଆମେ ବିଦେଶିନୀଙ୍କୁ ଦୋଷ ଦେବାନି, କିଛି ଲୋକମାନେ ବି ଅଛନ୍ତି ଭାରତୀୟ, ଶାଢ଼ୀରେ ସେମାନେ ପ୍ରଭୁଙ୍କର ମାନେ ଚିତ୍ର ବନେଇକି ତାକୁ ପିନ୍ଧୁଛନ୍ତି। ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ରେ ମଧ୍ୟ ବର୍ତ୍ତମାନ ଭଗବାନଙ୍କର ଫଟୋକୁ ୟୁଜ୍ କରାହେଉଛି, ଅର୍ଣ୍ଣାମେଣ୍ଟରେ ଭଗବାନଙ୍କର ଫଟୋକୁ, ତାଙ୍କର ଯେଉଁ ଅସ୍ତ୍ରଶସ୍ତ୍ରକୁ ୟୁଜ୍ କରାହେଉଛି। କାହିଁକି ଏସବୁ କଲେ କ'ଣ ମାନେ ଆପଣଙ୍କୁ ଜଣାପଡ଼ିବ କି ଭଗବାନ ଆପଣଙ୍କର ଖୁସି ହେଇଯିବେ? ଭଗବାନ ଏଥିରେ ଖୁସି ହୁଅନ୍ତିନି, ଭଗବାନ ଧ୍ୟାନରେ ଖୁସି ହୁଅନ୍ତି, ଭଗବାନ ଜ୍ଞାନରେ ଖୁସି ହୁଅନ୍ତି, ଭଗବାନ ମଣିଷର ଗୋଟିଏ ବ୍ୟବହାରରେ ଖୁସି ହୁଅନ୍ତି। ଯଦି ଆପଣର ମନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଟାଟୁ ମନ ହୃଦୟ ଭିତରେ ବନେଇଦେଲେ ନା, ସେ ମହାପ୍ରଭୁ ଆପଣଙ୍କର ସମସ୍ତ ମନୋକାମନାକୁ ପୂରଣ କରିବେ। ଯାହା ଦରକାର ତାଠୁ ଅଧିକ ଦୁଇ ଗୁଣା କରିକି ସେ ଆପଣଙ୍କୁ ଫେରେଇବେ। ତେଣୁ ଏହା ବହୁତ ନିନ୍ଦନୀୟ। କେବଳ ବିଦେଶିନୀ ନୁହନ୍ତି, ଏ ଟପିକଟା ଆସିଛି ବୋଲି ବର୍ତ୍ତମାନ ଆମେ ଏହା ଉପରେ କଥା ହେଉଛେ। ତେଣୁ ଆଜିଠାରୁ ଯେଉଁମାନେ ଭାବୁଛନ୍ତି କି ଭଗବାନଙ୍କର ଫଟୋଚିତ୍ର ବା ଭଗବାନଙ୍କୁ ନେଇକି ଆମେ ଏପରି ଦର୍ଶନ କଲେ ମହାପ୍ରଭୁ ଖୁସି ହେଇଯିବା, ଲୋକମାନେ ଆମକୁ ଭଲ ପାଇବେ, ତାଠୁ ସେତିକି ସମୟ ଧ୍ୟାନ କରି ସେଇ ଠାକୁରଙ୍କୁ, ଆପଣ ନିଜ ଇଷ୍ଟଙ୍କୁ ଯାହାଙ୍କୁ ଭଲ ପାଉଛନ୍ତି, ଆଲ୍ଲାହ, ଯୀଶୁ, ଯାହାଙ୍କୁ ଭଲ ପାଉଛନ୍ତି, ସେତିକି ସମୟ ନିଜ ଭିତରେ ରଖି ଧ୍ୟାନ କରିବେ ନା ଆଜ୍ଞା, ଆପଣଙ୍କର ବ୍ୟବହାରରେ, ଆପଣଙ୍କର ସ୍ୱଭାବରେ ବହୁତ ପରିବର୍ତ୍ତନ ଆସିବ। ଶୁଣନ୍ତୁ, ଭଗବାନ ନା କେବେ କାହାକୁ ଦଣ୍ଡ ଦିଅନ୍ତିନି, କେବେ କାହାକୁ ଭୁଲ ବୋଲି ଭାବନ୍ତିନି। ଆମେ ଦେଖନ୍ତୁ, ଆମର ନଜର କେତେ ଅଲଗା କି ଆକାଶରେ ଜହ୍ନ ଦେଖାହେଉଛି, ତାକୁ ଇଦରେ ଅଧା ଚନ୍ଦକୁ ମୁସଲମାନ ମାନେ ଇଦରେ ପୂଜା କରନ୍ତି, ଆଉ ଭାରତୀୟ ନାରୀମାନେ କରବା ଚୌଥରେ ଛନ୍ନି ଦେଖିକି ତାକୁ ପୂଜା କରନ୍ତି। କିନ୍ତୁ ଜହ୍ନ ତ ଜାଣିନି ନା ମୋତେ କିଏ କେଉଁ ନଜରରେ ଦେଖୁଛି ବୋଲି। ଭଗବାନ କେବେ ବି ନା କାହାକୁ କୌଣସି ପ୍ରୋବ୍ଲେମ୍ ଦିଅନ୍ତିନି, କେବେ ଦଣ୍ଡ ଦିଅନ୍ତିନି। ଦଣ୍ଡ ତାର ଆପେ ଆପେ ମିଳିଯାଏ। ମହାପ୍ରଭୁ କ୍ଷମା କରିବେ, କ୍ଷମା ସେ ତ କେବେ କାହାକୁ ତ ଦଣ୍ଡ ତ ଦିଅନ୍ତିନି, ସେ କ୍ଷମା କ'ଣ କରିବେ? ଯେତେବେଳେ ନିଜ ଭିତର ସେ ଯେଉଁ ପଶ୍ଚାତାପଟା ଆସେ ନା, ସେଇଟା ହେଉଛି ବହୁତ ଅଧିକା। ଆମେ ଯଦି ଭାବେ କି ଆରେ ମୁଁ ଭୁଲ କରିଛି, ମୋ ଆତ୍ମା କହିବ କି ମୁଁ ଭୁଲ, ଏଇ ବ୍ରହ୍ମତ୍ୱ ଆମ ଭିତରେ ଯେଉଁ ବ୍ରହ୍ମତ୍ୱ ଅଛି ନା, ସେ ହିଁ ଆମକୁ ସେଇ ପରିଚୟ ଦେବ କି ଆମେ କେଉଁଟା ଭୁଲ କରିଛେ, କେଉଁଟା ଠିକ୍ କରିଛେ। ଯେତେବେଳେ ଭିତରୁ ସତରେ ଆପଣଙ୍କ ଭିତରେ ଆସିବ କି ବର୍ତ୍ତମାନ ମୁଁ ଭୁଲ କରିଛି, ଠିକ୍ ଅଛି। ଆଉ ଗୋଟେ ଜିନିଷ ଭୁଲ କରିକି ଭୁଲିଯାଇ ଯେଉଁ ଭୁଲ କରିଛନ୍ତି ତାର ପଶ୍ଚାତାପ ପାଇଁ ସେବା ହେଉଛି ପ୍ରକୃତରେ ଗୋଟେ ସୁନ୍ଦର ଉପାୟ। ମୁଁ ୟାକୁ ଶାସ୍ତି କହିବିନି, ସେବା କରିବା ଦରକାର। ମହାପ୍ରଭୁଙ୍କର କଥା ଯଦି ପ୍ରଚାର ପ୍ରସାର କରାଯିବେ ତେବେ ବୋଧ ହୁଏ ଭିତରର ସେ ଯେଉଁ ଦୁଃଖଟି ରହିଛି, ବା ଯଦି ସେ ଭାବୁଛନ୍ତି କି ମୁଁ ଭୁଲ କରିଛି, ତ ଯଦି ପଶ୍ଚାତାପ ଚାହୁଁଛନ୍ତି, ତାହେଲେ ସେଥିପାଇଁ ପ୍ରଚାର ପ୍ରସାର କରିବା ନିହାତି ଦରକାର। ଧ୍ୟାନ କରନ୍ତୁ, ମହାପ୍ରଭୁ ରାଗିବେ କି ନାହିଁ? ମହାପ୍ରଭୁ କେବେ ରାଗନ୍ତିନି। ମହାପ୍ରଭୁଙ୍କ ପାଇଁ ସମସ୍ତେ ସମାନ। ସେଇଥିପାଇଁ ତ ସେ ବର୍ଷକୁ ଥରୁଟିଏ ଆସନ୍ତି ତାଙ୍କର ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ମହାପ୍ରଭୁ କ'ଣ ରାଗିବେ? ସେ ଆମ କାଳିଆ ଠାକୁର, ସିଏ ତ ଭାଇ ବହୁତ ଖୁସି। ଆମେ ଖୁସି ରହିଲେ ସିଏ ଖୁସି।
ତ ସେମାନଙ୍କୁ କ'ଣ ବାର୍ତ୍ତା ରହିବ ଆଗାମୀ ଦିନରେ? ୟାକୁ ଦେଖି ଅନ୍ୟମାନେ ବି କିଛି ଇଏ କରୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ରହିବ?
ବିଦେଶୀମାନଙ୍କ ଦେଖନ୍ତୁ, ଯେଉଁଟା ଆମର ଇସ୍କନ ଯଦି କୁହାଯିବ, ଇସ୍କନ ତ ନର୍ମାଲି ବିଦେଶୀମାନଙ୍କ ପାଇଁ ହିଁ ବନା ହେଇଛି। ସେଇଠି ବହୁତ କୀର୍ତ୍ତନ ହୁଏ, ସତ୍ସଙ୍ଗ ହୁଏ, ଧ୍ୟାନ ହୁଏ, ନାମ ଜପ ହୁଏ। ତ ମୁଁ ନିହାତି ଯଦି ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଇସ୍କନକୁ ଆସନ୍ତୁ, ସେଇଠି ନାମ ଜପ କରନ୍ତୁ, ସେଇଠି ଧ୍ୟାନ କରନ୍ତୁ, ସେଇଠି ଭଗବାନଙ୍କର ନାମ ଜପରେ ନୃତ୍ୟରତ କରନ୍ତୁ, ବହୁତ ମଜା ଲାଗେ। ବାର୍ତ୍ତା ଆଉ କ'ଣ ଦେବି? ଆମ ଠାକୁର ସିଏ, ଆମ ଠାକୁର ବହୁତ ସୁନ୍ଦର। ତାଙ୍କ ମନରେ କାହା ପ୍ରତି କିଛି ନାହିଁ। ତାଙ୍କୁ ଅପମାନ ବି କଲେ ସିଏ ଅପମାନ ତ କେବେ ବି ହେବନି, କେବେ ବି ହେବେ ହିଁ ନାହିଁ। ପ୍ରକୃତି ତାର ଅଟୋମେଟିକ୍ ତାର ରିପ୍ଲାଏ ଦେଇଦେବ। ଆପଣ ନିଜେ ଦେଖନ୍ତୁ କେତେ ବଡ଼ ବଡ଼ କାଣ୍ଡ ହେଉଛି, କେଉଁଠି ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଗଲା, କେଉଁଠି ଭୂମିକମ୍ପ ହେଇଗଲା। ଆମେ ଆଗକୁ ବି ଦେଖିବା କେତେ କ'ଣ ହେବ। ତାର ଦାୟୀ ହେଉଛି ଆମେ ନିଜେ। ପ୍ରଭୁ ଶ୍ରୀ ଜଗନ୍ନାଥ କହିଛନ୍ତି, ଭଗବତ ଗୀତାରେ ଲେଖା ହେଇଛି, ଯଦି ଆପଣମାନେ ଶ୍ରେଷ୍ଠ ପ୍ରାଣୀ, ମୁଁ ଯଦି ଆପଣଙ୍କ ପାଖରେ ନାହିଁ, ମୁଁ ଆପଣଙ୍କୁ ଜଣେ ମଣିଷ ଭାବରେ, ଗୋଟେ ବୁଦ୍ଧିମାନ ପ୍ରାଣୀ ଭାବରେ ପୃଥିବୀ ପୃଷ୍ଠରେ ଜନ୍ମ ଦେଇଛି। ଆମର ବୁଦ୍ଧି ଅଛି, ଏଇ ଯେଉଁ ମସ୍ତିଷ୍କ ଅଛି ନା, ଖାଲି ପାଠ ପଢ଼ିଥିବା ଲୋକ ଜ୍ଞାନୀ ହୁଏନି। ଜ୍ଞାନ ପାଇଁ ପ୍ରପର ଭୌତିକ ଆଧ୍ୟାତ୍ମିକ ଜ୍ଞାନ ବହୁତ ଦରକାର। ଆମ ସମସ୍ତଙ୍କୁ, ଯେତେ ଜଣ ଦେଖୁଛନ୍ତି ସମସ୍ତଙ୍କୁ ଗୋଟିଏ ମାନେ ମୁଁ ଅନୁରୋଧ କରିବି, କିଛି ସମୟ ନା ଭଗବତ ଗୀତା ପଢ଼ିବା। ଯେଉଁ ମୁସଲମାନ ଭାଇମାନେ ଅଛନ୍ତି ବା ଖ୍ରୀଷ୍ଟିଆନ, ନିଜ ନିଜ ଧର୍ମ ଗ୍ରନ୍ଥକୁ ଆମେ ପଢ଼ିବା। ନିଜ ଭଗବାନଙ୍କୁ ପାଇବା ପାଇଁ ଆଖି ବନ୍ଦ କରି ଆମ ଭିତରେ ଥିବା ସେ ଭଗବାନଙ୍କୁ ଖୋଜିବା। ସେତିକି କଲେ ଆଜ୍ଞା ସବୁ ଧର୍ମର ଲୋକଙ୍କୁ ଆମେ ସମ୍ମାନ ଦେଉ। ସମସ୍ତେ ସମାନ, ସମସ୍ତେ ଏଠି କିଏ ପର ଆପଣା, କିଏ ଉଚ୍ଚ ନୀଚ କେହି ନୁହନ୍ତି, ସମସ୍ତେ ସମାନ। ଏଠି ଭେଦଭାବ କିଛି ନାହିଁ।
ଆପଣ କାହାକୁ ଭଲ ପାଆନ୍ତି ଆଉ କେମିତି ପୂଜା କରନ୍ତି?
ମୁଁ ଭଲ ପାଏ ମୋ ଗୁରୁଙ୍କୁ, ମୋ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର, ଯିଏ ମୋତେ ଶିଖେଇଛନ୍ତି ଆଧ୍ୟାତ୍ମିକତା ମାନେ କ'ଣ, ଯିଏ ମୋତେ ଧ୍ୟାନ ଶିଖେଇଛନ୍ତି, ଯିଏ ମୋତେ କ୍ରିୟା କରିବାକୁ କୁହନ୍ତି, ଯିଏ ମୋତେ ସେବା କରିବାକୁ କୁହନ୍ତି, ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ କୁହନ୍ତି। ଆଉ ସିଏ ହିଁ କୁହନ୍ତି ଭିତରର ଥିବା ଆତ୍ମାକୁ ନା ଆମେ ସମସ୍ତେ ବହିର୍ମୁଖୀ ହେଉଛେ ଆଜିକା ଦୁନିଆରେ। ଆରେ ବାହ, ସେ କେତେ ସୁନ୍ଦର ଦେଖାଯାଉଛି, ଭଲ ଡ୍ରେସ୍ଟେ ପିନ୍ଧିଦେଇଛି, ଏସବୁ ଜିନିଷ। ବଟ୍ ଯେତେବେଳେ ଆମେ ଅନ୍ତର୍ମୁଖୀ ହେବା ନା, ସେତେବେଳେ ଜାଣିପାରିବା କି ଆମେ ପ୍ରକୃତରେ ନିଜେ କ'ଣ ବୋଲି। ଏଇ ତ ସବୁ ଏ ଯେଉଁ ଟାଟୁ ବନେଇବା ବହିର୍ମୁଖୀ ନା, ଏଥିରେ ୟାକୁ ନା ଏତେ ମାନେ ଏକ୍ସଟେଣ୍ଡ ନ କରିକି ସମସ୍ତେ ଗୋଟିଏ ମନ ପ୍ରାଣ ହେଇକି ଯଦି ଆମେ ସମସ୍ତେ ମିଶିକି ମହାପ୍ରଭୁଙ୍କୁ ହାତ ଯୋଡ଼ିକି ତାଙ୍କୁ ଟିକେ ସମୟ ପାଇଁ ଧ୍ୟାନ କରିବା, ସେ ଯେଉଁ ଟାଟୁଟି ଯେତେବେଳେ ହୃଦୟରେ ବସିଯାଏ ନା, ତାକୁ କେହି ଓହ୍ଲେଇ ପାରିବେନି ଆଉ ତାକୁ କେହି ମନା ବି କରିବେନି, ସମସ୍ତେ ଭଲ ପାଇବେ। ଦେଖନ୍ତୁ କେତେ ବଡ଼ ଠାକୁର ଆମର, ଯିଏ ଆହେ ନୀଳଶୈଳ ଯିଏ ଲେଖିଛନ୍ତି, ଭକ୍ତ ସାଲବେଗ, ସେ ତ ମୁସଲମାନ ନା। ଭାବିଲେ ଆଜି ତାଙ୍କର ଭଜନଟି ଆଜି ପର୍ଯ୍ୟନ୍ତ କେତେ ପ୍ରସିଦ୍ଧ। କାହିଁକି ପ୍ରସିଦ୍ଧ? ସେ ହୃଦୟରୁ ଲେଖିଛନ୍ତି। ଆମେ ହୃଦୟରୁ କରିବା ସବୁ କାମ ନା, ମହାପ୍ରଭୁଙ୍କୁ ହୃଦୟରେ ରଖିକି ସବୁ କାମ କରିବା।